ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ କ'ଣ ହେଉଛି। ଦେଖନ୍ତୁ, ଇଏ ଜଗନ୍ନାଥ ହେଇଯାଇଛନ୍ତି।
ଜଗନ୍ନାଥ, ସାଇ ବାବା।
ଦୀପକୁ ସବୁବେଳେ ମାଛ ଏଇଥିପାଇଁ ଯାଉଥିଲି।
ଟେକନି ହାତ ଟିକେ, ହାତ ଟିକେ ଉପରକୁ ଟେକ। ହଁ, ନାଚୁଛନ୍ତି। ମେହେନ୍ଦି ଉଠା କହି ବୁଝୁଛନ୍ ପାଇଁ, ଏଇ କାରଣ ପାଇଁ ସେ ହାତ ଟେକିଛନ୍ତି।
ମେହେନ୍ଦି ବା ଦେଖଉନୁ ମେହେନ୍ଦି। ହଁ, ଆର ଗୋଡ଼, ଆର ଗୋଡ଼, ଆର ଗୋଡ଼, ଆର ଗୋଡ଼।
ମୁଁ ଏବେ ବସେଇଦେବି।
ଜଣଙ୍କ ପରେ ଜଣ ଏଠି ମେହେନ୍ଦି କରିବା ପାଇଁ ବସିଲେ, ତାପରେ ଆଙ୍କ ପାଳି ପଡ଼ିବ, ତାପରେ ମୋର।
ପଛରେ ବସେଇଦେବି। ହଁ, ମୁଁ ବସେଇଦେବି।
ତାପରେ ମୋର।
ମୁଁ ତ ବସିବା କଥା।
ଲାଷ୍ଟ। ଇଏ ହେଲେ ମେହେନ୍ଦି କରିବା ପାଇଁ ଆସିଛନ୍ତି। କେତେ ଟଙ୍କା ନବ? ଜଣକ 5 ଟଙ୍କା, ଜଣକ 5 ଟଙ୍କା। ତ ଇଏ ଭୋଗ, ଆଙ୍କର ନୂଆ ଗାଡ଼ି ଆଣିଛନ୍ତି, ପୂଜା କରିକି ଶାଢ଼ୀ ପିନ୍ଧିକି ମନ୍ଦିରର ପୂଜା କରିକି ଭୋଗ ନେଇକି ଆସିଛନ୍ତି। ଗୋଟେ ନଡ଼ିଆ ଦିଅ। ଭୋଗ ଦେ ଯା ଖାଇଏ।
ଆଣୁ, ଆଣ, ତାଟି ଆଣ।
ଦେଖନ୍ତୁ, ଆମର ପଖାଳ ଆଉ କଣ ସବୁ ଆଇଟମ ହେଇଛି।
ଆଉ ମତେ
ମାଉସୀ, କିସ କିସ ହେଇଛି କହ, ଗୋଟେ ଗୋଟେ ହାତ ଗୋଟେ।
ଶାଗ ଖାଇସାର, କଲରା ଆଳୁ ଭଜା।
ତାପରେ?
ବାଇଗଣ ଭଜା।
ତାପରେ ଆଉ କିସ ହେଇଛି?
ଅଣ୍ଡା ଫ୍ରାଏ ହେଇଛି।
ପଖାଳ।
ପନିର।
ଡାଲମାକୁ ପନିର।
ଏଟା ହେଲା ପାଏସ।
ତୁ କାଇଁ ପୁରୀ ଖାଉଛୁ?
ରେଣୁ ମାଉସୀ ମୁଢି।
ହଁ, ଆମ ଦି ଜଣଙ୍କର ପଖାଳ, ତାଙ୍କର ଭୁଜା ଆର ପୁରୀ।
ବାଘ ସେ ଉତ୍ତର। ବାଘ ସେ ଉତ୍ତର କଣ ବାରଣ କର।
ଦିନରେ ବାଘ, ରାତିରେ ଟାଇଗର।
ରାତିରେ ଟାଇଗର କହିବ, ବାଘ କହିବନି କି?
ଅଛି ଆଉ ସେଠି ସବୁ। ତମର କିସ ହେଲା? ତମର କିସ?
ଆମର ହଉଛି ନାଗ ସଉତର।
ତମର ନାଗ କୁହ ନା ଦିନ ସାରା।
ନା, ଆମର କିଛି ପାଇଁ କହିଛନ୍ତି ବାହାର ସାରା କର୍ମ କରିବା ନା, କହିବା ତମର କିଛି ଆମର ପୁତ୍ର କଥା କହିବା।
ଗୋଟେ ବାରଣ ଥିବ।
ନା, ଦିନ ନାଗ କହିବନି। ହଁ, ଆମର ଦିନ ସାପ ଗଲା, ସାପ ଗଲା। ସାପଟା କଣ? ସେ ନାଗ ସାପର ଯାଉଛି।
ରାତିରେ
ଧୁମଣା ଯାଉଛି, ଏଟା ନାଗ ଫେଣା ଡେଇଥିବ। ହେଲେ ନାଗ ସାପ ଏମିତି କହିବନି।
ହଁ, ନାଗ ସାପ କହୁଛୁ।
ଆଉ ରାତିରେ ସ୍ନେକ୍ କୁହ ନା।
ନା, ଆମର ସବୁ କିଛି ନାହିଁ। ରାତି କହିଲା ଆମର ଦିନରେ କହିବାନି ବାଘ, ରାତିରେ କହିବା ଟାଇଗର।
ଆମର ପକ୍ଷୀ ସବୁତ୍ର ବାପା ଏକିଟା ପକ୍ଷୀ ଖାଉନାହାନ୍ତି, ବାପାଙ୍କ ଘରେ ଆଉ ସବୁ ଖାଇବା। ଆଉ କିଏ?
କି ତମର ବଡ ବଡିଆ ଥିବ।
କେହି ମାନୁନାହାନ୍ତି।
ଆଉ ତା ପୁଅ ମାନିକି ରହିବ ପକ୍ଷୀ ଉତ୍ତର।
କେହି ଇଏ ଗାଁ ସାରା କେହି ମାନିନା, ବାପା କିଏ ମାନି ନେଇଯିବ।
ଦେଖନ୍ତୁ, ଟାଡା ଏଠି ଚିକେନ ଆଣିଛି, ଖୋଲୁଛି।
ନା, ମୁଁ ମଟନ ଆଣିଛି।
ହଁ, ଏଠି ଗୁଡ ମଟନ।
ହଁ। ଏ ଶଳା।
କହି ଛେଳି ଗୁଡ।
ଛେଳି ଗୁଡ।
ଏଟା ଛେଳି ଗୁଡ ରହ ଦେଖ।
ଏଟା ହଉଛି ଆମର ଇଏ ଛେଳି।
କି ଛେଳି?
ଲଙ୍କା ଛେଳି।
କଟା ଯିବ କି ବାବୁ?
ହଁ, କଟା ଯିବ ଗୋଟେ ଗୋଟେ, ନହେଲେ ଏଇ ରହ କଲିଜା।
ଆକୁ ଧୁଆ ହବନି, ଆକୁ ଧୁଆ ହବନି।
ଏଟା କାଠ।
ଏଟା କାକି କାଟିଦେବେ।
କାକି ତ ପାଇଛୁ।
କାକି କାଟି ପାରିବେନି, ମୁଁ କାଟି।
କାକି ମାନେ କିଏ? କାର୍ତ୍ତିକ ଗାଁରେ କାକି?
ନା।
କାଟି ଦିଅନ୍ତୁ, ଛୋଟ ଛୋଟ କରନି।
ତାଙ୍କୁ କୁହନି କାଟି, ସିଏ ଏକାଥରେ ଏଡ଼ିକି ଏଡ଼ିକି କରିଦେବେ।
ଭଲ ତ।
ଆଉ ଖାଇବୁ କାହିଁ? ଆଉ ମେଲ୍ଟ ହେଇଯିବ, ଘାଣ୍ଟିଆ ହେଇଯିବ।
ତାହେଲେ ଥରେ କାଟିଥିଲ ଥରେ।
ହ୍ୟାଲୋ ଉତରା।
ସରସ୍ୱତୀ ପୂଜା ନଗେଇଛନ୍ତି ଗଲ ଗଲ ନାଗେ ସସର ନାଗେ।
ତୁ ମତେ କ୍ୟାସ ଦେନି, ଆପଣ ତ କେବେ ଖାଇନଥିବ ଅଣ୍ଡା।
କିସ ଖାଉଛୁ କହ?
ଅଣ୍ଡା। ଆପଣ ତ ଖାଇନଥିବେ ଅଣ୍ଡା।
ନା, ଆମେ ଖାଇବା କାଇଁ?
ନା, ଆପଣମାନେ ଖାଇନାହାନ୍ତି।
ହାଏ।
ଦେ ଆଣ। ନା, ମୁଁ ସାହାଯ୍ୟ ଏଇଠି କାଟିବି।
ଦେଖନ୍ତୁ, ଇଏ ଆଙ୍କ ପାଖକୁ ଯେତେବେଳେ ଆସିବେ, କୁକୁଡ଼ା ନେବା ପାଇଁ ଆସିବେ, ସଉଦା ବି ବିକ୍ରି କରୁଛନ୍ତି। ଏକାଳେ ସବୁ ଏଠୁ ନେଇକି।
ଓକେ।
ସାଇଡ୍ କରିଦେ, ଯୋଉଟା ବଡ ଥିବ ଇଆଡୁ।
ସାଇଡ୍ ଫାଇଡ୍ କରିହବନି।
ମତେ ଲେଗ୍ ପିସ୍ ଦୁଇଟା ଦେ, ବୁଧବାର ଦିନ ବିରିୟାନୀ କରିବି। ଲେଗ୍ ପିସ୍ ଦୁଇଟା ଦେ, ବୁଧବାର ଦିନ ବିରିୟାନୀ କରିବି, ରଖିଦେମି ଆଜିରୁ।
ପଇସାଟା ଉପରକୁ ସାଇଡ୍ କର।
ଦେଖନ୍ତୁ, ଏଠି ଆମର ଚିକେନ ମ୍ୟାରିନେଟ୍ ହେଇଯାଇଛି। ଇଏ ରୋଷିଆ ରୋଷେଇ କରିବା ପାଇଁ ବସିଗଲେ। ମଉସା କେତେ ଥର କଲ୍ କଲେଣି।
ନେଇନି କି ଫୋନ?
ନେଇ ନାହିଁ। ତମ ଫୋନକୁ ଦିଥର। ତମର ମସଲା କଷା ଷ୍ଟାର୍ଟ।
ଏ ଡବାଟା 300 ଟଙ୍କା।
ଏରା ଖାଲି ଏବେ ସବୁ ପ୍ରୋଟିନ୍ ଦେବେ।
ପ୍ରୋଟିନ୍ ଏଇଟା ହଉଛି ଛୁଆ ଯୋଉ।
ରୋଷେଇ ଷ୍ଟାର୍ଟ ହେଇଗଲା। କେତେଟା ଟାଇମ୍ ହେଇଛି ଦେଖିବା? 12:30, 12:20 କିସ କହିଲି। ଇଏ କିଏ ବେ?
ଏଇ କୋଦାଳ ବାଜି ଗୋଟେ।
ଆଉ ତିନିଟା ଥିଲା।
ଜମାରୁ।
ଇଏ ଦେଖନ୍ତୁ, କାନ୍ଦିଆ ନେଇକି ଆସିଛନ୍ତି। ତାଟା ଦେଖା। କିସ ହବ କାନ୍ଦିଆରେ ଆଇଟମ?
କାନ୍ଦିଆରେ ହବ କାନ୍ଦିଆ ଫ୍ରାଏ।
ଚପ୍। କାଲିଠୁ ରଙ୍ଗ ଛାଡି ନାହିଁ ମାନ ପିଠିର। ଗଳି ହଉଛି ଏ ଛୁଆଟିକ ତ। ଇଏ ପାଣି ଟେକି ଟେକି ବାଲ୍ଟିଏ ପାଣି ନଉଛନ୍ତି।
ଏ ତମ ଆଉ ମୋବାଇଲ ଆଣିବେ ଓଇ।
ଅଛି। କଣ ପୁରା ଚିକେନ ପାଇଁ ମସଲା କଷୁଛନ୍ତି। ଇଏ ଭକୁଆ ବସିଛି, ଖାଇବ।
ଖାଇ ନାହିଁ, ଆପଣ ଖାଇନାହାନ୍ତି କହିଦିଅ।
ତୁ କହ।
ତାକୁ ଗୁଗୁ।
ଗେଲୁ କହ। ଏଇରେ ଜିରା ଖାଇଦେଲା ନା ଫୁଟଣ ଖାଇଦେଲା ଏଇ କଞ୍ଚା।
ଲଙ୍କା ଦଉନ, ଲଙ୍କା ଖାଇଦଉ।
ସେ ପନିକି ଅଛି।
କହ। ବାଜି ବାଜିଛି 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 ବାଜିଛି।
ସେଟା ଖସି ପଡିବ।
ଦେଖନ୍ତୁ, ଏବେ ନୂଆ ରୋଷେଇ ଆସିଲେ। ପୁଡ଼ିଗଲାଣି।
ଗୁଡ଼ କାଟ, ଗୁଡ଼ କାଟ ନାକି।
ଏଇ ଭାଇ, ଲାଗିଗଲାଣି।
ଲାଗିନି, ଲୁହା କାଟ।
ଗାଧେଇ ସାରିଲୁଣି ମାନେ କ'ଣ ପାଇଁ କହୁଛୁ ଆସିକି ଏଠି? ଦେଖନ୍ତୁ, ଫାଇନାଲି ହେଇଗଲାଣି, ଆଉ କମ ସମୟ ଭିତରେ ହେଇଯିବ। ଏବେ ଫେରେ ଇଏ ରୁଷିଆ, ତିନି ଜଣ ରୋଷିଆ ଚେଞ୍ଜ ହେଲେଣି। ତମେ, ତାପରେ କାର୍ତ୍ତିକ, ତାପରେ କାକି।
ଚୁଲି।
ଏଇ ଯୋଉ ଏଇଠି ଥିଲା।
ହଉ, କିସ ହେଲା? ଚୁପ୍।
ଆଉ ସେଟା ଖାଇସାରିଲେ।
ମୁଁ କହିନି ଆ ଦେ, ମୁଁ ଗୋଟେ ଡାଳ।
କିସ ହେଲା କିସ?
କାକି ଡାକନା, ସାନ କାକି ଡାକନା।
ତାଟା ଟେଷ୍ଟ କରି କେରା ହେଇଛି।
ମୁଁ କହିପାରିବିନି, ମୁଁ ଲୁଣ ଫୁଣ।
କାର୍ତ୍ତିକ, ଟେଷ୍ଟ କର। ହଁ, ମୁଁ ଦେଖନ୍ତୁ।
ହଉ, ଦେଖୁଛେ।
ହୁଁ, ବଢିଆ ହେଇଛି।
ସବୁ।
ଏଇଟା କିସ ଧରିଛୁ ମୋବାଇଲ? ଟେଷ୍ଟି।
ଚାମଚ ଗୁଡ଼ା ଆଣ।
ତ କୋ
କାକି, ଟିକେ ହାଇ କରିଦିଅ।
ହାଇ।
ଏଇ କଡ଼ା ଗୁଡ଼ାକ ହଉଛି କେତେ କିଲୋ ମାଂସ ହେଇଗଲା? ହବ ନା?
କେମିତି ହେଇଛି?
କଡ଼ା ଗୋଟେ କେତେ ଟଙ୍କା ପଡ଼ିବ?
ହାତୀ ଅନେକ।
କହ।
400 ଟଙ୍କା। ହଉ, ବରଂ ଲୁହା କଡ଼ା ଗୋଟେ ଭଲ, ତେଲ ଭାଜି କେତେ ଆମର କରିବା ପାଇଁ ଭଲ।
ଚାଲିଛି।
ବଡ କଢାରେ ଟିକେ ଦେଖାଯାଉଛି ନା?
ଢେର ମାଂସ କିନ୍ତୁ।
ଟିକେ।
ଏଠି କସ୍ତା ଖୋଲା ହେଇକି ରଖା ହେଇଛି କାନା କି ଏଇ ମହାନ ବ୍ୟକ୍ତିଙ୍କ ପାଇଁ। ଚାଲ ଚାଲ ଚାଲ, ଲେମ୍ବୁ, ପିଆଜ, କାକୁଡ଼ି ସବୁ କାଟିକି ଖାଅ।
ପିଆଜ କାଟୁନି।
ପେଟି କାଇଁ ଘରକୁ ନେଇଗଲଣି?
ତ ଭାତ ତୋର ବେଶୀ ହେଉଛି। ଗେଲୁ, ଫିଙ୍ଗିଲୁ କାଇଁ ବେ? ବସ।
ଗରମ ଭାତ।
ତୁ ବାବାଙ୍କୁ ଦିଯା। ମୋର ଗୋଟେ ପଟିଆ ପତ୍ର ପକେଇବୁ, ମାମାର ଗୋଟେ। ବାବା ଆଉ କିସ ନବ କୁହ।
ତୋର ସେପାକୁ ନେଇ ବାବା ପାଖକୁ।
ଏ ଗେଲୁ, ମୋର ଗୋଟେ ପତ୍ର ପକା, ମାମାର ଗୋଟେ ପତ୍ର ପକା, ତୋର ତୋର
ଆଉ ତୁ ସେପାକୁ।
ଦେଖ।
ମାଉସୀ, ମତେ ଆଉ ଗୋଟେ ଦେ ଏଇଟା ବିଳ।
ଏଇଠି ପକା, ତୋର ଏଇଠି ପକା। ଚାହିଁଲେ ସେଠି ଭାତ।
ଡବଲ ମୁଁ ଖାଇପାରିବିନି।
ଏଇ ବାବା, ଏଇଟା କିସ ଦେଖ।
ତଳଟା ଖୋଲ, ତଳଟା ଖୋଲ।
ଆଉ ତୁ ଦେ ପକା।
ନା ନା, କମ ଦିଅ, ମୁଁ ଖାଇନି। ମାଗି ଏମିତି ସୁଧୁ ଖାଇମିନି ମା।
ତମେ ଦବ ମାଂସ ଦବ?
ମାଂସ ଦଉନ।
ରହିଲା, ତମେ ଦି ଜଣ ଖାଇବ ଆଉ ଟିକେ।
ଟିକେ ଖାଇକି କୁହନ୍ତୁ କେମିତି ହେଇଛି।
କାଢିଦେମି ଆଉ।
ଖାଇ କହ, ଜଲ୍ଦି କହ, ଜଲ୍ଦି କହ ଖାଇକି।
ପୁଅ କହ, ପୁଅ କହ, ମୁଁ ଆଉ କହିବିନି।
କହୁଛେ। ପୁଅ, ଖାଇକି କୁହନ୍ତୁ କେମିତି ହେଇଛି।
ମାଛରେ ସେ ଖାଉ କହିବୁ, ସେ ତ ଭଲ ରଙ୍ଗ କହୁଛି ଆଉ
କେମିତି ହେଇଛି କହ।
କହ।
ର, ସେ ପିଆଜ ନଉର। ହୁଁ, ଲେମ୍ବୁ ବି ଚୁପୁଡ଼ିବ ପାଟିରେ ବୋଧେ।
ହ୍ୟାଲୋ ରେଣୁ ଦେଇ ପଟେଲ ଦେଇଛୁ ନା?
ହଁ, ପଟେଲ ବଇଛି।
ଖାଇଲେ ଆଉଥରେ।
ଆପଣମାନେ ତ ଖାଇନଥିବେ।
ନା।
ଟେଷ୍ଟି।
ରାଉ ହେଇଗଲାଣି।
ମାଉସୀ।
ବସ, ଖାଅ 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 ଦି ଜଣ ବସ। ନା ନା, ତୁ ଖା, ତୁ ଖା ଲୋ।
ଏ ମୁଁ ଏଥିରେ ବନ୍ଦ କରିକି ଖାଇବି ନା।
ରେଣୁ ମାଉସୀ କର ପଳେଇ।
ଗେଲା କହିଦଉଛି, କହିଦେଇ ମୁହଁ ଭାଣି ବୁଲେଇ ପଳେଇ ଯାଉଛି।
ହଁ।
ଦେଖେଇନି।
ଏଇ କହି ଚାଲିଛି।
ପାଠ ଭଲ ହବ, କେତେ ଘୁଷୁଛି ଜାଣିଛୁ ନା?
ହଁ, ସବୁ ପାଠ ମନେ ରଖୁଛି।
ଖଇଚା ଛୁଆ ସେୟା ହେବେ।
ଗୋଟେ ବାନ୍ଧୁଛନ୍ତି ଏତିକି ସମୟ, କିସ କହିମି ତାଙ୍କୁ?
ଇଲାଷ୍ଟିକ କିଣି ଆଣୁନ।
ଧରିକି ନେଇ।
ରହିବ କି ନାହିଁ ଠିକ ନାହିଁ। ରହିବ ନା, ତାକୁ ଧୀରେ ଧୀରେ ନେବ।
ହଁ, ସେ ଜାଣି।
ପାଞ୍ଚଟା କୁରକୁରି ଆଣିଦେବି ଦେ। ଦିଟା।
ଏବେ ଜଣେ ବିଦା ହେଲେ।
20ଟା।
କାଲି ମାଉସୀ ଘରେ।
20ଟା କୁରକୁରି।
ଦେଖନ୍ତୁ, ଏମାନେ ଖାଇତେ ଯାଉଛନ୍ତି।